ପୁରୀ ଷ୍ଟେସନରେ ଅଗ୍ନିକାଣ୍ଡ ହୋଇଛି। ରିପେୟାର ଲାଇନରେ ଥିବା ଏକ କୋଚ୍ରେ ଅଗ୍ନିକାଣ୍ଡ ଘଟିଛି। ମରାମତି ପାଇଁ ଷ୍ଟେସନରେ ରଖାଯାଇଥିଲା ଏସି କୋଚ୍। ହୁତୁ ହୁତୁ ହୋଇ ଜଳିଗଲା କୋଚ୍। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଆଜି ଷ୍ଟେସନକୁ ଆସିଥିଲା କୋଚ୍। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, ଏହା ଆୟତ୍ତକୁ ଆସିଲାଣି କି ଏବଂ କାହାର କିଛି କ୍ଷୟକ୍ଷତି ହୋଇନି ତ?
ପ୍ରିୟଙ୍କା, ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମ ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଗୋଟେ 3 ଟାୟାର ଏସି ହୁତୁ ହୁତୁ ହୋଇ ଆଉ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଜଳୁଥିଲା। ଇଏ ହେଉଛି ସିକ୍ ଲାଇନ୍ ବା ରିପେୟାର ଲାଇନ୍। ରିପେୟାର ଲାଇନ୍ରେ ସାଧାରଣତଃ ଯେକୌଣସି ଟ୍ରେନ୍ର କୋଚ୍କୁ ମେଣ୍ଟେନାନ୍ସ କରିବା ପାଇଁ ବା ମରାମତି କରିବା ପାଇଁ ଅଣାଯାଇଥାଏ। ଇଏ ଗୋଟିଏ 3 ଟାୟାର ଏସିର କୋଚ୍ ଏବଂ ଏଇ କୋଚ୍ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଆଜି ଅଣାଯାଇଥିଲା ଏବଂ ହଠାତ୍ ଆକସ୍ମିକ ଭାବେ ଏହି କୋଚ୍ରେ ନିଆଁ ଲାଗିଥିଲା ଏବଂ ଯେଉଁମାନେ ଅଛନ୍ତି ରିପେୟାର କୋଚ୍ରେ ସେମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯଦିଓ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଏସି କୋଚ୍ଟି ଆମେ କହିପାରିବା 3 ଟାୟାର ଏସି କୋଚ୍ ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ଏଇଟା ଏସି କୋଚ୍, ଆର ବ୍ୟାଟେରୀ ଗୁଡ଼ିକ ମଧ୍ୟ ଉତ୍ତପ୍ତ ଅବସ୍ଥାରେ ରହିଛି। ଯେକୌଣସି ସମୟରେ ବ୍ୟାଟେରୀ ଗୁଡ଼ିକ ବିସ୍ଫୋରଣ କରିବାର ମଧ୍ୟ ଆଶଙ୍କା ରହିଛି। ଏହି କାରଣରୁ ଜିଆର୍ପି ହୁଅନ୍ତୁ, ଆରପିଏଫ୍ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ଘେରାଉ କରି ପ୍ରକାର ରଖିଛନ୍ତି, କୌଣସି ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ। ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ, ଭିଡ଼ିଓଗ୍ରାଫର ଚନ୍ଦନ ଦେଖାଉଛନ୍ତି କିଭଳି ଭାବରେ ଏ 3 ଟାୟାର ଏସି କୋଚ୍ ଭିତରେ ଯଦି ନିଆଁ କୌଣସି ଜାଗାରେ ରହିଯାଇଥିବ, କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଆଗ୍ନିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ। ଅନ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଗହଳି ରହିଛି ଏଇ ଯେଉଁ ସିକ୍ ୟାର୍ଡ ବା ସିକ୍ ଏ ଯେଉଁ ଲାଇନ୍ରେ। ଏ ହେଉଛି ମେଣ୍ଟେନାନ୍ସ ଲାଇନ୍ ବା ସିକ୍ ଲାଇନ୍। ଏଠି ପ୍ରବଳ ଭିଡ଼ ରହିଛି। ଆମେ ଜିଆର୍ପି ଅଧିକାରୀଙ୍କର ପ୍ରତିକ୍ରିୟା ନେବା। ସାର୍, ଗହଳି ନିୟନ୍ତ୍ରଣ କରିବା ପାଇଁ କିଭଳି ପଦକ୍ଷେପ ନେଉଛନ୍ତି ଆପଣ?
ଦେଖନ୍ତୁ, ଟ୍ରେନ୍ରେ ନିଆଁ ଲାଗିବା ପରେ ଆମର ଜିଆର୍ପି ଓ ଆରପିଏଫ୍ ତରଫରୁ ଆଉ ରେଲୱେ କର୍ମଚାରୀଙ୍କର, ଯେହେତୁ ଏଇଟା ଗୋଟେ କାମ ଚାଲିଥିଲା ଏ ଟାଇମ୍ରେ ଯେତେବେଳେ କି ଦୁର୍ଘଟଣା ଘଟିଛି, ଆମର କୌଣସି ଇଞ୍ଜୁରି ଯେମିତି ନ ହେବ, କୌଣସି ଲୋକକୁ ଏଫେକ୍ଟ ନ ହେବ, ତାର ପୁରା ଟୋଟାଲି ଆମର ସିକ୍ୟୁରିଟି ଯାଞ୍ଚ ଚାଲିଛି।
ନିଶ୍ଚିତ ଭାବରେ ସିକ୍ୟୁରିଟି ଯାଞ୍ଚ ଚାଲିଛି, କିଭଳି ଭାବରେ କୌଣସି ଲୋକଙ୍କର କ୍ଷତି ନ ହେବ। କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ନେବା। ଗୋଟେ ସିକ୍ ଲାଇନରେ ଆଜି ଗୋଟେ ଅଘଟଣ, ଗୋଟେ 3 ଟାୟାର ଏସି କୋଚର ଅଗ୍ନିକାଣ୍ଡ ଘଟିଛି।
ଏଇଟା ଆମେ ଏଥିପାଇଁ ଦୁଃଖିତ। ଆମ ଷ୍ଟାଫ୍ ମାନେ ସମସ୍ତେ ସଜାଗ ଥିଲେ, ଅଫିସର ମାନେ ମଧ୍ୟ ସଜାଗ ଥିଲେ। ତେଣୁ ଗାଡ଼ିର ଯେଉଁ କ'ଣ ପ୍ରୋବ୍ଲେମ୍ ଥିଲା ସେଇଟା ଆମ ମାନେ ଇନକ୍ୱାରି ହେଲା ପରେ ଜଣାପଡ଼ିବ। କିନ୍ତୁ ଅଚାନକ ନିଆଁ ଲାଗିଗଲା ପରେ ଷ୍ଟାଫ୍ ଖବର ଦେଲେ ଆମର ସିଡିଓ ସାର୍ଙ୍କୁ। ତେଣୁ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆଇଲୁ। ଆଇଲା ବେଳେ ଅଗ୍ନି ସଂଯୋଗ ହେଇଛି। ତେଣୁ କେମିତି କ'ଣ ହେଲା ତାର ଇନକ୍ୱାରି ହେଲା ପରେ ଜଣାପଡ଼ିବ। ଏବେ
ତଦନ୍ତ ପରେ ଜଣାପଡ଼ିବ। ପ୍ରିୟଙ୍କା, ସିଧାସଳଖ ଦୃଶ୍ୟ
ଶୈଳେନ୍ଦ୍ର, ଯେଭଳି ଭାବରେ ସେଠାରେ ମରାମତି ପାଇଁ ଏହି ରିପେୟାର ଲାଇନରେ ଛିଡ଼ା ହେଇଥିଲା, କୋଚଟିର କ'ଣ ଡିଫେକ୍ଟ ଦେଖାଦେଇଥିଲା ଯେଉଁଥିପାଇଁ ମରାମତିର ଆବଶ୍ୟକତା ରହିଥିଲା, ନା ଏଭଳି ମେଣ୍ଟେନାନ୍ସ ପାଇଁ ହିଁ ଛିଡ଼ା ହେଇଥିଲା?
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ସମସ୍ୟା ଦେଖାଯାଇପାରେ ଏଭଳି ଯୋଉ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଯେହେତୁ ଅଣା ହେଇଥିଲା ଏଇଟା?
ବର୍ତ୍ତମାନ ପାଇଁ ଏଇନେ କିଛି କହିହେବନି ଆଜ୍ଞା। ବର୍ତ୍ତମାନ ଆମେ ସେପଟେ ଥିଲୁ, ଶୁଣିଲୁ ଯେ ନିଆଁ ଲାଗିଛି, ଆମେ ଦୌଡ଼ି ଦୌଡ଼ି ଆସିକି କେମିତି ନିଆଁକୁ ଆୟତ୍ତ କରିବା ସେଥିପାଇଁ ଆମେ ଯୋଜନାରେ ଅଛୁ।
ସମସ୍ତେ ପ୍ରାଥମିକତା ଦେଖୁଛନ୍ତି ପ୍ରିୟଙ୍କା, କିଭଳି ଭାବରେ ନିଆଁକୁ ପ୍ରଥମେ ଆୟତ୍ତ କରାଯାଇପାରିବ। 3 ଟାୟାର ଏସି କୋଚଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପୁରୀ ରେଳ ଷ୍ଟେସନ ଏହା ନୂଆ ଘଟଣା ନୁହେଁ ପ୍ରିୟଙ୍କା। ବାରମ୍ବାର ପୂର୍ବରୁ ମଧ୍ୟ ନନ୍ଦନକାନନ ଏକ୍ସପ୍ରେସ୍ ହଉ, ଅନ୍ୟାନ୍ୟ ଟ୍ରେନରେ ନିଆଁ ଲାଗିଥିଲା ଏବଂ ବିଭିନ୍ନ ସମୟରେ ରେଳ ଟ୍ରାକ୍ ପାର୍ଶ୍ୱରେ ଯେଉଁ ନିଆଁ ଲାଗେ, ଯେଉଁମାନେ ବସ୍ତି ଅଞ୍ଚଳର ଲୋକ ରହିଛନ୍ତି ଯେହେତୁ ସେମାନେ ଯେଉଁ ଟ୍ରାକ୍ ସାଇଡ଼୍ରେ ମଧ୍ୟ ଥରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗୋଟେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ତେଣୁ ଏଇ ଯେଉଁ ପୁରୀ ରେଳ ଷ୍ଟେସନ ବାରମ୍ବାର ଏଭଳି ଘଟଣା ଘଟୁଛି, ବିଶେଷ କରି ଇଏ ଯେହେତୁ ମେଣ୍ଟେନାନ୍ସ ଟ୍ରାକ୍, ଟ୍ରେନ୍ଟି ମରାମତି ପାଇଁ ଆସିଥିଲା, ଏଭଳି ସ୍ଥଳେ କୌଣସି କେଉଁ ପରିସ୍ଥିତିରେ ଏଇ ଏସି କୋଚ୍ରେ ନିଆଁ ଲାଗିଲା ତା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଅଗ୍ନିଶମ ବିଭାଗର ଯେଉଁମାନେ ଆଗ୍ନିକ ରହିଛନ୍ତି ସେମାନେ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିଭଳି ଭାବରେ ଏ 3 ଟାୟାର ଏସି କୋଚ୍ଟିକୁ ନିଆଁକୁ ଆୟତ୍ତ କରାଯାଇପାରିବ ପ୍ରଥମେ, ତାପରେ ତଦନ୍ତ କରାଯିବ। ଷ୍ଟେସନ ମାଷ୍ଟର ହୁଅନ୍ତୁ, ଷ୍ଟେସନ ମ୍ୟାନେଜର ହୁଅନ୍ତୁ, ଆରପିଏଫ୍ ଜିଆରପିର ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି।
ଶୈଳେନ୍ଦ୍ର, କେତେବେଳେ ଏଥିରେ ନିଆଁ ଲାଗିଥିଲା ଏବଂ ପ୍ରଥମେ କିଏ ଦେଖିଥିଲେ ଏବଂ ଯେଉଁଭଳି ଭାବରେ ଦମକଳ ବାହିନୀକୁ ଖବର କିଏ ଦେଇଥିଲେ, କେତେବେଳ ସୁଦ୍ଧା କେତେ ସମୟ ଲାଗିଥିଲା ଏହି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାକୁ?
ଯେହେତୁ ଦେଖନ୍ତୁ ଏଇଟା ମେଣ୍ଟେନାନ୍ସ ଲାଇନ୍, ଏଠି ବହୁ ସଂଖ୍ୟାରେ କର୍ମଚାରୀ ଥାଆନ୍ତି। ପ୍ରଥମେ ଖବର କିଏ ଦେଖିଲା, ଆପଣ କେମିତି ଜଣେଇଲେ ଅଗ୍ନିଶମ ବିଭାଗ?
ନାଇଁ, ମୁଁ ଜଣେଇନି, ମୁଁ ଆସିକି ପଛରେ ଦେଖିଲି। ଆଉ
କେତେ କର୍ମଚାରୀ ପ୍ରାୟ ଥାଆନ୍ତି କାମ?
ହଁ, 50ରୁ 40-50 କର୍ମଚାରୀ।
40-50 ଜଣ କର୍ମଚାରୀ ପ୍ରିୟଙ୍କା ସବୁବେଳେ ଏଠି ଥାଆନ୍ତି, କାରଣ ଇଏ ମେଣ୍ଟେନାନ୍ସ ଲାଇନ୍ ରେଳ ବିଭାଗର ଯେଉଁମାନେ କର୍ମଚାରୀ ସେମାନେ ହିଁ ପ୍ରଥମେ ଏହାକୁ ଦେଖିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଏବଂ ଷ୍ଟେସନ ମାଷ୍ଟରଙ୍କୁ, ସିଡିଓଙ୍କୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗର ଟିମ୍ ଏଠାରେ ପହଞ୍ଚି ବର୍ତ୍ତମାନ ଯେଉଁ 3 ଟାୟାର ଏସି, ଯେଉଁ ଏସି କୋଚ୍ରେ ନିଆଁ ଲାଗିଛି, ତାକୁ ମରାମତି କରାଯାଉଛି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯାହାକି ସବୁଠାରୁ ବିପଜ୍ଜନକ ଇଏ ହେଉଛି ସେ ବ୍ୟାଟେରୀ, ଯେଉଁ ଏସି କୋଚ୍ର ଯେଉଁ ବ୍ୟାଟେରୀ ରହିଛି, ସେ ବ୍ୟାଟେରୀ ହୁଏତ ଯେକୌଣସି ସମୟରେ ବିସ୍ଫୋରଣ ହୋଇପାରେ। ତେଣୁ ଏଇ ବ୍ୟାଟେରୀ ଯେହେତୁ ଉତ୍ତପ୍ତ ରହିଛି, ଧୂଆଁ ବାହାରୁଛି, ତେଣୁ ସମସ୍ତଙ୍କର ନଜର ରହିଛି କିଭଳି ଭାବରେ ବଡ଼ ଧରଣର ବିସ୍ଫୋରଣ ନ ଘଟୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଉ। ଅଗ୍ନିଶମ ବିଭାଗ ହେଉ ଏବଂ ରେଳବାଇର ସୁରକ୍ଷା ବଳ ହେଉ, ଯେଉଁମାନେ ଜିଆରପି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ପ୍ରିୟଙ୍କା।
ବିଲକୁଲ, ତେବେ କେତେ ସମୟ ଲାଗିଥିଲା ଦମକଳ ବାହିନୀକୁ ଏହି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାକୁ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ। ଏବେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଧୂଆଁ ବାହାରୁଛି ଏସି କୋଚରୁ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ତିନୋଟି ଟିମ୍ ଆମେ ଦେଖିବା ପାଇଁ ଚାହିଁବା କିଭଳି କେବଳ କେମିତି ନିଆଁ ଲିଭାଉଛନ୍ତି ଆପଣମାନେ ପରିଶ୍ରମ।
ସାର୍, ସେ ନିଆଁ ନିଭା ଚାଲିଛି ସାର୍।
ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି କିଭଳି ଭାବରେ ପ୍ରାଧାନ୍ୟତା ହେଉଛି ଯେ ନିଆଁକୁ ଆୟତ୍ତ କରାଯାଇପାରିବ। ଇଏ ଦେଖନ୍ତୁ, ଇଏ ଏସି କୋଚ୍ର ଧୂଆଁ ଏବେ ବି ବାହାରୁଛି। ଆପଣ ଏଠୁ ଅନୁମେୟ କରିପାରୁଥିବେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। କୌଣସି ନା କୌଣସି ସ୍ଥାନରେ ଏବେ ମଧ୍ୟ ଅଗ୍ନି ରହିଛି। ଏହି କାରଣରୁ ତଳେ ଯେଉଁ ମେଣ୍ଟେନାନ୍ସ କୋଚ୍ ରହିଛି, ଯେଉଁ ମେଣ୍ଟେନାନ୍ସ କୋଚ୍ ଉପରେ ଏଇ କୋଚ୍ଟି ଥୁଆ ହେଇଛି, ତାର ତଳ ଭାଗରେ ଯାଇ ଆଗ୍ନିକ ମାନେ ଦେଖୁଛନ୍ତି ହୁଏତ ନିଆଁ କୌଣସି ସ୍ଥାନରେ ରହିପାରେ। ଇଏ ହେଉଛି କଳିଙ୍ଗ ଟିଭି ମାଧ୍ୟମରେ ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଆଗ୍ନିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ, ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଭଳି ଭାବରେ ଏ ବ୍ୟାଟେରୀ ବିସ୍ଫୋରଣ ନ ହେଉ ଏବଂ ତୁରନ୍ତ ଗୋଟେ ବଡ଼ ଧରଣର ଯେଉଁ ଅଗ୍ନିକାଣ୍ଡ ହେଇଥାନ୍ତା।
ବିଲକୁଲ ଶୈଳେନ୍ଦ୍ର, ଆପଣ ଯେଭଳି ଭାବରେ କହୁଛନ୍ତି ବ୍ୟାଟେରୀ ବିସ୍ଫୋରଣ ହେବାର ଚାନ୍ସେସ୍ ରହିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା ନିଆଁ ବାହାରୁଛି, କିନ୍ତୁ ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏକ ବଡ଼ ଅଘଟଣ ଘଟିବ ବୋଲି ଯାହା ଆଶଙ୍କା କରାଯାଉଛି ଏହି ଧୂଆଁକୁ ଦେଖିକି, ତେବେ ଏହି ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କିମ୍ବା ସେଠାରୁ ହଟାଇବାକୁ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ପ୍ରିୟଙ୍କା, ଆରପିଏଫ୍ ହୁଅନ୍ତୁ, ଜିଆରପି ହୁଅନ୍ତୁ, ସମସ୍ତେ ଏଠି ସଜାଗ ଅଛନ୍ତି। କାରଣ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ସାଧାରଣତଃ କୌତୁହଳ ହୋଇ କୌଣସି ଅଗ୍ନିକାଣ୍ଡ ଘଟିଲେ ସେମାନେ ପଳେଇ ଆସନ୍ତି ଦେଖିବା ପାଇଁ। ତ ଭିଡ଼ ଅସମ୍ଭବ ଭିଡ଼ ହୋଇଥାଏ, ତାକୁ ଏଡ଼େଇବା ପାଇଁ ହିଁ ଏଭଳି ପଦକ୍ଷେପ ନିଆଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ କିଛି ସମୟ ତଳେ, ଯେଉଁ ବ୍ୟାଟେରୀର ପାର୍ଶ୍ୱର ଅଂଶ, ସେଇ ସ୍ଥାନକୁ ତନ୍ନ ତନ୍ନ କରିକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ହୁଏତ କୌଣସି ସ୍ଥାନରେ ନିଆଁ ରହିଥାଇପାରେ, ଯାହାଫଳରେ କି ଅଧିକ ବିସ୍ଫୋରଣ ନ ହେଉ, ଅଧିକ ନିଆଁ ନ ବ୍ୟାପୁ, ତାକୁ ଦୃଷ୍ଟିରେ ରଖି ହିଁ ଏଭଳି ପଦକ୍ଷେପ ନିଆଯାଉଛି। ଏବଂ ଆମେ ବିଭିନ୍ନ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆରପିଏଫ୍ ଏବଂ ଜିଆରପି ପକ୍ଷରୁ କିଭଳି ଭାବରେ ଗହଳିକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଆଗ୍ନିକମାନେ ଏଇ କୋଚ୍ ତଳେ ରହି ଦେଖୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ଭାବରେ ନିଆଁ ଆହୁରି ନ ବ୍ୟାପୁ ଏବଂ ଆଉ ବଡ଼ ଧରଣର କ୍ଷୟକ୍ଷତି ନ ପହଞ୍ଚୁ। ପ୍ରିୟଙ୍କା।
ତେବେ ଶୈଳେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।